ଆମେ ଘରୁ ବାହାରି ଗଲୁଣି ସମ୍ ପାଇଁ। ତ ସମ୍ ଆମ ଘର ପାଖରୁ ଜଷ୍ଟ 10 ମିନିଟ୍ସର ଡିଷ୍ଟାନ୍ସ ଅଟୋରେ। ସମଟା K8 Kalinga Bihar, ଏଇଟା ଆମର K4 Kalinga Bihar. ତ ସମରେ ପହଞ୍ଚିକି ହଜବେଣ୍ଡ ଯେହେତୁ ଚାଲିକି ଯାଇପାରୁନାହାନ୍ତି, ତ ତାଙ୍କୁ ଗୋଟେ ବେଡ଼୍ ବୟ ନେଇକି ଯିବ ଡାୟାଲିସିସ୍ ୱାର୍ଡ଼ରେ। ତ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ବି ଯିବୁ, ଫାର୍ଷ୍ଟ ଫ୍ଲୋର୍ ଯେହେତୁ। ତ ପହଞ୍ଚିଲା ପରେ କଥାବାର୍ତ୍ତା ହେଉଛନ୍ତି, ଯେହେତୁ ବେଡ଼୍ ଖାଲି ନାହିଁ, ସବୁ ପେସେଣ୍ଟ ମାନେ ଫୁଲ୍ ଅଛନ୍ତି। ତ ଫାର୍ଷ୍ଟ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ୁଛି, ଯେଉଁଟା ଡାୟାଲିସିସ୍ ହେଉଛି ବୋଲି ଡିକ୍ଲାରେସନ୍ ଦେବାକୁ ପଡ଼େ। ଦେନ୍ ୱେଟ୍ ମେଜରମେଣ୍ଟ ହେଉଛି ଡାୟାଲିସିସ୍ ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ, because କେତେ ୱେଟ୍ ଗେନ୍ ହେଇଛି ସେଇ ହିସାବରେ ସେମାନେ ପାଣିଟା କାଢ଼ନ୍ତି ବଡ଼ିରୁ। ତ ଟୋଟାଲ୍ ଆମର ରାଉଣ୍ଡ ଅଫ୍ 66.5 ହେଇଥିଲା। ତ ସେତିକି ସେଇ ହିସାବରେ ସେମାନେ ପାଣି ଲାଷ୍ଟ କେତେ ଓଜନ ହେଇଥିଲା ଡାୟାଲିସିସ୍ ପରେ, ସେଇ ହିସାବରେ ପାଣି କାଢ଼ନ୍ତି। ତ ଏଠି ୱେଟ୍ କରିବାକୁ ପଡ଼ିଛି ହଜବେଣ୍ଡକୁ, ଯେହେତୁ କିଛି ବେଡ଼୍ ଖାଲି ନାହିଁ। ଗୋଟେ ଏମର୍ଜେନ୍ସି କେସ୍ ଆସି ପହଞ୍ଚିଥିଲା ସେତେବେଳେ, ତ ତାକୁ ଫାର୍ଷ୍ଟ ଆଟେନସନ୍ ଦିଆହେଇଥିଲା। ସେ ଧଇଁ ସଇଁ ଏକଦମ ହେଇଯାଉଥିଲେ। ତାକୁ ନେଇକି ବେଡ଼୍ରେ ଶୁଆଇକି ଫାର୍ଷ୍ଟ ତାଙ୍କ ଟ୍ରିଟମେଣ୍ଟ କରିଥିଲେ, ଦେନ୍ ହଜବେଣ୍ଡକୁ ଗୋଟେ ବେଡ଼୍ ଦେଇଥିଲେ। ତ ବେଡ଼୍କୁ ନେଇ ସାରିଲା ପରେ ଫାର୍ଷ୍ଟ ପ୍ରୋସିଜର୍ ସେମାନେ BP measure କରନ୍ତି, because BP ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି BP high ଅଛି ଓକେ, ବଟ୍ BP ଲୋ ଥିଲେ ଡାୟାଲିସିସ୍ରେ ପାଣି କାଢ଼ି ହୁଏନି। ତ BP ଲୋ କେବେ ବି ହେବନି। ତ ମୋତେ କିଛି ସମୟ ବାହାରେ ପଠେଇ ସେମାନେ ପୁରା ସେଟଅପ୍ କରିଦେଇଛନ୍ତି, ଡାୟାଲିସିସ୍ ପିନ୍ ଫିନ୍ ଲଗେଇ ଦେଇଛନ୍ତି, ଡାୟାଲାଇଜର୍ ଲଗେଇ ଦେଇଛନ୍ତି। ତ ଦେଖିବା ହଜବେଣ୍ଡ କେମିତି ଫିଲ୍ କରୁଛନ୍ତି ଆଫ୍ଟର ଡାୟାଲିସିସ୍। ଡାୟାଲିସିସ୍ରେ ଆଜି ଦେଇଛନ୍ତି ସେମାନେ ଯେଉଁ ସ୍କ୍ରିନ୍ରେ ଯେଉଁଟା ଡିସପ୍ଲେ ହେଉଛି, ତ ଦେଇଛନ୍ତି ଟୋଟାଲ୍ 3.7, ଯେଉଁ UF goal ଅଛି 3700, ତ 3.7 ଲିଟର ପାଣି ସେମାନେ କାଢ଼ିବେ ଆରାଉଣ୍ଡ 3.1 ଆୱାର ଭିତରେ। ତ ରହୁଛି, ଜୟ ଜଗନ୍ନାଥ।